ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ଆମ ସରକାର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଚିନ୍ତା କରୁଛନ୍ତି। ଆଜି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗଜପତି ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଛନ୍ତି। ଏହାର ବିକାଶ ପାଇଁ ଆମ ସରକାର ଚିନ୍ତା କରୁଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କୁ କାଶୀନଗରଠାରେ ବିଜେପି ଦଳ ଓ ମିଡିଆ ସଦସ୍ୟମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କାଶୀନଗର ବିଜେପି ଦଳର ସଦସ୍ୟମାନେ ନେଇ ମନ୍ତ୍ରୀଙ୍କୁ ଅଞ୍ଚଳର ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ରାୟଗଡ଼ା ବ୍ଲକ ଗଣ୍ଡାହାତୀ ଜଳପ୍ରପାତ ପରିଦର୍ଶନ କରିଥିଲେ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗଣ୍ଡାହାତୀ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିବା ସହ ପର୍ଯ୍ୟଟନ ସ୍ଥଳ ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ସ୍ଥାନୀୟ ବିଡିଓ ସହ ବିଜେପି ନେତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହାପରେ ନୂଆଗଡ଼ ବ୍ଲକ ଖଜୁରୀପଦା ମୁଖ୍ୟ ବଜାର ଛକରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂରଜଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବ୍ଲକର ବିଜେପି କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁଙ୍କ ଦ୍ୱାରା କରିଥିଲେ। ଶେଷରେ ମନ୍ତ୍ରୀ ଅପରାହ୍ନରେ ମୋହନା ବ୍ଲକର ଜିରାଙ୍ଗ ବୌଦ୍ଧ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ତିବ୍ବତୀୟ ପରମ୍ପରା ଅନୁଯାୟୀ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମନ୍ତ୍ରୀ ବୌଦ୍ଧ ମନ୍ଦିର, ଏହାର କାରୁକାର୍ଯ୍ୟ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ପର୍ଯ୍ୟଟନ ସ୍ଥଳଗୁଡ଼ିକ ବିକାଶ ପାଇଁ ଆମ ସରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଗଜପତି ଜିଲ୍ଲା ଓଡ଼ିଶାର ଯଦି ଆମେ ପର୍ଯ୍ୟଟନ ଦୃଷ୍ଟିକୋଣରୁ କହିବା, ସଂସ୍କୃତି ଦୃଷ୍ଟିକୋଣରୁ କହିବା ଏବଂ ଅନ୍ୟାନ୍ୟ ବୈଭବରେ ପରିପୂର୍ଣ୍ଣ ଏ ଅଞ୍ଚଳ, ଯେଉଁଭଳି ଭାବରେ ଗଣ୍ଡାହାତୀ ଜଳପ୍ରପାତ ରହିଛି ଏଠି ଏବଂ ଯେଉଁଭଳି ଭାବରେ ଆଜି ଆମେ ପଦ୍ମସମ୍ଭବ ମହାବିହାରରେ ଉପସ୍ଥିତ ଅଛୁ, ଏଠିକାର ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁବେଳେ ପର୍ଯ୍ୟଟକକୁ ଆକୃଷ୍ଟ କରୁଛି। କେବଳ ଏ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଅନେକ ସଂଖ୍ୟାରେ ଆସୁଛନ୍ତି। ମୁଁ ଆଶା କରିବି ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯାହାଙ୍କର ଦୃଷ୍ଟି ରହିଛି ଏବଂ ପ୍ରୟାସ ରହିଛି ଓଡ଼ିଶାର ଯେଉଁ ଗୁଡ଼ିକ ପର୍ଯ୍ୟଟନସ୍ଥଳୀ ଅଛି ତାହାକୁ କେଉଁଭଳି ଭାବରେ ବିକଶିତ କରିହେବ, ଯଦ୍ୱାରା କି ବହୁତରୁ ବହୁତ ପର୍ଯ୍ୟଟକମାନେ ଆସିପାରିବେ, ଏ ଅଞ୍ଚଳର କଳା ସଂସ୍କୃତି ଏବଂ ଅନ୍ୟାନ୍ୟ ବିଷୟରେ ଧାରଣା ପ୍ରାପ୍ତ କରିପାରିବେ। ସେଥିପାଇଁ ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ଆଶା ବ୍ୟକ୍ତ କରୁଛି ଆଗାମୀ ବର୍ଷମାନଙ୍କରେ ଏସବୁକୁ ଆହୁରି ବ୍ୟାପ୍ତ କରାଯାଇପାରିବ।
ମନ୍ତ୍ରୀଙ୍କୁ ଛେଳିଗଡ଼, ଚନ୍ଦ୍ରଗିରି, ମାଣିକପୁର, ହନୁମାନ ମନ୍ଦିର ଆଦି ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ କରିଥିଲେ। ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ମୋହନା ଷ୍ଟାଡିୟମ ନିର୍ମାଣ ନେଇ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ ଓ ମୋହନା ବିଡିଓ ରାଜୀବ ଦାସ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।